ଚଳିତ ମହିଳା ଏସିଆ କପ୍ ହକିର ଆଜି ଫାଇନାଲ୍ ଖେଳାଯିବ। ଦକ୍ଷିଣ କୋରିଆ ଏବଂ ଜାପାନ ମଧ୍ୟରେ ଖେଳାଯିବାକୁ ଥିବା ଏହି ଫାଇନାଲ୍ ମ୍ୟାଚ୍ ଓମାନର ରାଜଧାନୀ ମସ୍କଟର ସୁଲତାନ କାବୁସ ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍କୁ ଜିତି ଦକ୍ଷିଣ କୋରିଆ ଚତୁର୍ଥ ଥର ଏସିଆ କପ୍ ହକିରେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ଜାପାନ ତୃତୀୟ ଥର ଏସିଆ କପ୍ ହକିରେ ବିଜୟୀ ହେବାକୁ ଆଶା ରଖିଛି। ସେହିଭଳି ଆଜି ତୃତୀୟ ସ୍ଥାନ ନିମନ୍ତେ ଭାରତ ଏବଂ ଚୀନ ମୁହାଁମୁହିଁ ହେବେ। ଗତକାଲି ସପ୍ତମ ସ୍ଥାନ ନିମନ୍ତେ ଅନୁଷ୍ଠିତ ମ୍ୟାଚ୍ରେ ଇଣ୍ଡୋନେସିଆ ବିପକ୍ଷରେ ସିଙ୍ଗାପୁର 2-1ରେ ବିଜୟୀ ହୋଇଥିବା ବେଳେ ପଞ୍ଚମ ସ୍ଥାନ ନିମନ୍ତେ ଅନୁଷ୍ଠିତ ମ୍ୟାଚ୍ରେ ଥାଇଲାଣ୍ଡ ବିପକ୍ଷରେ ମାଲେସିଆ 3-0 ଗୋଲରେ ବିଜୟୀ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।